ଚାଲିଛି ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଚଳିତ ବର୍ଷ 13 ଦିନ ଧରି ଚାଲିବ ଏହି ଦର୍ଶନ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ମହାବାହୁ ଜ୍ୱରରେ ପଡ଼ନ୍ତି। ଏହି ସମୟରେ ଅଲାରନାଥରେ ଭଗବାନ ବିଷ୍ଣୁ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଗହଳି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ଭିତରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏହି ସମୟରେ ପ୍ରଭୁଙ୍କ ନିକଟରେ ହେଉଥିବା କ୍ଷୀରି ଭୋଗ ଖାଇବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ୟାର ମହତ୍ଵ ହେଉଛି, ପ୍ରଥମେ ହେଲା ଚୈତନ୍ୟ ମହାପ୍ରଭୁଙ୍କର ବିଷୟ। ପ୍ରଥମ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦ ଚୈତନ୍ୟ ମହାପ୍ରଭୁ କଲକାତା ନଦିଆ ନଦୀରୁ ଚାଲି ଚାଲି ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସ୍ନାନ ଯାତ୍ରା ସମୟରେ ଯେ ମହାପ୍ରଭୁଙ୍କ ମନ୍ଦିର ବନ୍ଦ ହୋଇଯାଇଥିଲା, ଚୈତନ୍ୟ ମହାପ୍ରଭୁ ପଣ୍ଡା ଲୋକଙ୍କୁ କହିଲେ, ତୁମେ ଟିକେ ପ୍ରଭୁଙ୍କୁ ଆମକୁ ଦର୍ଶନ କରାଇଦିଅ, ଆମେ ଟିକେ ଦର୍ଶନ କରିବୁ। ପଣ୍ଡା ଲୋକ କହିଲେ, ତୁମେ 15 ଦିନ ପରେ ଆସ, ମହାପ୍ରଭୁଙ୍କୁ ଦର୍ଶନ କରିବ। ତ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ଏତେ ଦୂର ମୁଁ ପଥରେ ପାଦ ଚାଲି ଚାଲି ଆସିଲି, ଭଗବାନଙ୍କୁ ଦର୍ଶନ ମିଳିଲା ନାହିଁ, ତାହେଲେ ଜୀବନରେ କିଛି ପାପ ରହିଗଲା, ଏ ଶରୀର ରଖି କିଛି ଲାଭ ନାହିଁ, ମୁଁ ଯାଉଛି ଏ ଶରୀରଟା ସମୁଦ୍ରରେ ବିସର୍ଜନ ଦେବି, ସୁଇସାଇଡ଼୍ କରିଦେବି। ଏହି ସମୟରେ ଆକାଶବାଣୀ ହେଲା, ଚୈତନ୍ୟ ରହିଯ, ଯେଉଁଠି ସେଇଠି ରହିଛ, ମୋର ଗୋଟେ ଭକ୍ତ ଚୈତନ୍ୟ, ତୁମେ ଏ କାମ କରନି, ଭୁଲ ହେଇଯିବ। ତୁମେ ଗୋଟେ କଥା ଶୁଣ, ତୁମେ ଏଇଠୁ ଚାଲିଯାଅ ପଶ୍ଚିମ ଦିଗେ, ସେ ଜାଗାର ନାଁ ହେଲା ବ୍ରହ୍ମଗିରି, ମୁଁ ତୁମକୁ ବ୍ରହ୍ମ ନାରାୟଣ ରୂପରେ ସେଠି ମୁଁ ତୁମକୁ ଦର୍ଶନ ଦେବି। ଏ ଜାଗାର ନାଁ ହେଲା ବ୍ରହ୍ମଗିରି। ବ୍ରହ୍ମଗିରିର ନାମ ହେଉଛି ଏହା ନା, ଏ ପ୍ରଥମେ ଏଠି ଗିରି ପର୍ବତ ଥିଲା, ଏ ଗିରି ପର୍ବତ ଉପରେ ବ୍ରହ୍ମା ପ୍ରଥମେ ବସି ପୂର୍ଣ୍ଣ ବ୍ରହ୍ମ ଶିଳା ବ୍ରହ୍ମ ଗଢ଼ି ଦ୍ୱିତୀୟ ବାର ପୁରୀ ଯାଇଥିଲେ ଅଧା ଗଢ଼ିବା ପାଇଁ। ପୁରୀରେ ହେଉଛନ୍ତି ଦାରୁ ବ୍ରହ୍ମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏଠି ହେଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ, ଚତୁର୍ଥା ରୂପ ଏଠି ମହାପ୍ରଭୁଙ୍କର।
ଆଲାମୁନ୍ଦା ଆଚାର୍ଯ୍ୟ ଏଠାରେ ଆସି ଯେତେବେଳେ ପହଞ୍ଚିଥିଲେ, ଚତୁଃପାର୍ଶ୍ୱରେ ସମୁଦ୍ରର ଗର୍ଜନ। ଏବେ ସମୁଦ୍ର ଘୁଞ୍ଚି ଯାଇଛି 7 କିଲୋମିଟରକୁ। ସେତେବେଳେ ସମୁଦ୍ର ମନ୍ଦିର ପାର୍ଶ୍ୱରେ ଥିଲା। ଯେତେବେଳେ ଆସି ପହଞ୍ଚିଛନ୍ତି, ନାରାୟଣଙ୍କୁ ଦର୍ଶନ କରିଛନ୍ତି, ଚତୁର୍ଭୁଜ ନାରାୟଣ ରୂପକୁ ଦର୍ଶନ କରିକି ନିଜର କୃତାର୍ଥ ଲାଭ କରିଛନ୍ତି ଯେ ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଆପଣଙ୍କୁ ଚତୁର୍ଭୁଜ ରୂପରେ ଦେଖିକି। କାରଣ ସେଠି ପୂର୍ଣ୍ଣ ବ୍ରହ୍ମ ନଥାଏ। ଜଗନ୍ନାଥ ହେଉଛନ୍ତି ଅଧା ବ୍ରହ୍ମ, ଦାରୁ ବ୍ରହ୍ମ, ଇଏ ହେଲେ ପୂର୍ଣ୍ଣ ବ୍ରହ୍ମ। ଆଙ୍କ ପାଖକୁ ଆସିଲେ ମୁକ୍ତି ମିଳିଥାଏ। ତେଣୁ ତାଙ୍କୁ ଏଠାରେ ମୁକ୍ତି ମିଳିଥିଲା। ଆଲାମୁନ୍ଦା ଆଚାର୍ଯ୍ୟକୁ ଏଇଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ମୁକ୍ତି ଲାଭ କରିଥିଲେ।
ଜଗନ୍ନାଥଙ୍କର 365ର ପୁଣ୍ୟଫଳ ଗୋଟେ ଦିନ ମିଳିଥାଏ। ସେଥିପାଇଁ ଭକ୍ତମାନେ ଅଣସର ସମୟରେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି।
କ'ଣ ରହିଛି କିମ୍ବଦନ୍ତୀ ଅନୁସାରେ ଏଠି ଦର୍ଶନ କରି ଲାଭ କ'ଣ ଅଛି?
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତିନି ଭକ୍ତମାନେ, ସେଥିପାଇଁ ଅଲାରନାଥ ଦର୍ଶନ କଲେ ତାଙ୍କୁ ଜଗନ୍ନାଥଙ୍କ ସେମ୍ ପାୱାର ମିଳିଥାଏ। ଯିଏକି ଚୈତନ୍ୟ ମହାପ୍ରଭୁଙ୍କ ନାଁ ଶୁଣିଥିବେ, ସେ କଲିକତାରୁ ଚାଲି ଚାଲି ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକି। ପୁରୀରେ ମହାପ୍ରଭୁ ଜ୍ୱର ଅବସ୍ଥାରେ ପଡ଼ିଥିଲେ। ସିଏ ଯେତେବେଳେ ମନ୍ଦିର ଭିତରେ ଯାଇକି ଦର୍ଶନ ନ ପାଇଥିଲେ, ସେଇଠି ସେ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ମୁଁ ତୁମକୁ କେଉଁଠି ଦର୍ଶନ କରିବି? ତାଙ୍କୁ ସେଇଠି ଆକାଶବାଣୀ ହେଇଥିଲା ଯେ ଚୈତନ୍ୟ, ଏ ଅଣସର ସମୟରେ ତ ମୁଁ ଜ୍ୱର ଅବସ୍ଥାରେ ପଡ଼ିଛି, ତୁମେ ମୋତେ ଯଦି ଦର୍ଶନ ଏତେ ବ୍ୟାକୁଳ ଅଛ, ତାହେଲେ ତୁମେ ବ୍ରହ୍ମଗିରି ଯିବାକୁ ପଡ଼ିବ। ଏହି ସମୟରେ ମୁଁ ଅଲାରନାଥ ରୂପରେ ଦର୍ଶନ ଦେଉଛି, ତୁମେ ମୋତେ ଦର୍ଶନ କରିବ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇଠି ଆସିକି ପ୍ରଭୁଙ୍କୁ ସେ ଦର୍ଶନ କରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାଙ୍କ ମନରେ ଏତେ ଭକ୍ତି ଆସିଥିଲା, ସିଏ ଗୋଟେ ବଡ଼ ପଥର ଧରେ ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରିଥିଲେ, ଯିଏକି ଏବେ ବି ସିଧା ତାଙ୍କ ଦେହର ଚିହ୍ନ ଅଛି। ସେଠି ପ୍ରମାଣ ଅଛି ଯେ ପ୍ରଭୁଙ୍କୁ ଏଇ ଅଣସର ସମୟରେ ଥରୁଟେ ଯଦି ଦର୍ଶନ କରେ, ତାକୁ ବହୁତ କୃପା ମିଳିଥାଏ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।